ତମେ ରାଜାରାଣୀ ଆଉ ଅଭିଜିତ ଆସିବେନି, ସେ ଆଉ ଗୋଟେ ପରେ ଗୋଟେ ନୂଆ ସିରିଏଲରେ ଆସିବେ। ରାଜା ମୁଁ ରାଣୀ ଏମିତି କରିଥାନ୍ତେ। ଆଉ କଣ ରିଲ୍ ଗୋଟେ ବନେଇଥାନ୍ତେ, ତୁ ରାଜା ମୁଁ ରାଣୀ।
ମୁଁ ଆସିଛି, ମୁଁ ଥୋଡ଼ି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବାହାଘରର 3 ମାସ ଉପରେ ହେଇଗଲାଣି, କିନ୍ତୁ ମୁଁ କୁଆଡ଼େ ହନିମୁନ୍ ଯାଇପାରିନି, କୁଆଡ଼େ ବୁଲିବାକୁ ବି ଯାଇପାରିନି। ଘରକୁ ଯାହା ଥରେ ଲାଷ୍ଟ ମନ୍ଥ ଯାଇଥିଲି। ଆଣ୍ଡ ନେକ୍ସଟ ମାସରୁ ସୁଟିଂ ଲୋଡ୍ ଆହୁରି ବଢିଯିବ, ତ କୁଆଡ଼େ ଯାଇ ବି ହବନି। ଏବେ ରଜରେ ଗୋଟେ 3 ଦିନ ଛୁଟି ମିଳିଛି। ଏଇଠି ପଛରେ ମାଙ୍କିଡ଼ି ସାନବି ବସିଛି। ସୋ ଆଜି ଟିକେ ଜଲ୍ଦି ଛୁଟି ହେଇଗଲା ଆମର, ମାନେ ଛୁଟି ହେଇନି, ମୋର ସରିଗଲା। ସ୍ତ୍ରୀଙ୍କୁ କହିଛି କି ରାତି 2ଟାରେ ସୁଟିଂ ସରିବ। ଏବେ ସରପ୍ରାଇଜ ଭିଜିଟ୍ କରିବି, ତାପରେ 2ଟା ଅପସନ୍ ଦେବି। କାଲି ଆକ୍ଚୁଆଲି ରାତିରେ ସେ କହୁଥିଲେ କୁଆଡ଼େ ଗୋଟେ ବୁଲିଯିବା, କିନ୍ତୁ ଶୋଇଲା ବେଳକୁ ମୁଁ ତା ମୁଡ୍ଟା ଖରାପ କରିକି ଶୋଇଛି। କ'ଣ ଗୋଟେ ଯେତେବେଳେ ଦେଖ ବୁଲିଯିବା ବୁଲିଯିବା କହୁଛ, ମୁଡ୍ଟା ଖରାପ କରିକି ଶୋଇଛି। ତେଣୁ ସେ ଦିନ ସାରା ଆଜି କଥା ହେଇନି। ପହଞ୍ଚିଲା ପରେ ତାକୁ 2ଟା ଅପସନ୍ ଦିଆଯିବ, ଯୋଉଟା ସାନଭି ତାର ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଛି, ଜିରାଙ୍ଗ ଆଉ ଲୁଲୁଙ୍ଗ। 2ଟା ଅପସନ୍ ଦିଆଯିବ, ମାନେ ଚିଟ୍ କରିକି ତାକୁ ଦେବି, ଯୋଉଟା ଚୁଜ୍ କରିବ ସେଇଟା ଯିବା। ଆଉ ମୁଁ 2ଟାକ ଯାଇନି, ସେ ବି ଯାଇନି, ତ ଯୋଉଟା ହବ ଗୋଟେ 3 ଦିନିଆ ଟ୍ରିପ୍ ହବ, 2 ଦିନିଆ ଟ୍ରିପ୍। Let's C ପହଞ୍ଚିଲେ କ'ଣ ହଉଛି। କାଲି ଯେମିତି ଦେଖେଇଥିଲି, ମୋ ସ୍ତ୍ରୀ ଚୁଜ୍ କରିଦେଇଥିଲେ କୁଆଡ଼େ, ଜିରାଙ୍ଗ। ତ ଆମେ ସକାଳୁ ସକାଳୁ ଭାବିଥିଲୁ 4ଟାରୁ ବାହାରିବୁ, କିନ୍ତୁ ନିଦ ଭାଙ୍ଗିଲାନି। ବାହାରିଲା ବେଳକୁ ହେଇଗଲାଣି ତଥାପି 5:30 6ଟା। ସୋ ଆମେ ମାନେ ରେଡି ହେଇ ପୁରା ଫୁଲ୍ ପ୍ରିପେୟାର ହେଇ ବାହାରି ଗଲୁଣି ଆଣ୍ଡ ସନ୍ କିସ୍ଡ। ଏପଟେ ଆମ ମ୍ୟାଡାମକୁ ମୁଁ ଟିକେ ଦେଖେଇ ଦିଏ। ମ୍ୟାଡାମ ପୁରା ରେଡି ହେଇ ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଆଉ madam,
Welcome to our vlog.
Vlog.
ଏଇଟା ମୁଁ ମୋ ସିଗ୍ନେଚର ବାହାର କରିଛି।
ସୋ ବାହାଘର ପରେ ଆମେ କୁଆଡେ ହନିମୁନ୍ ଯାଇପାରିନୁ, ଆଣ୍ଡ ଏଇଟା ତ ହନିମୁନ୍ କୁହାଯିବନି। ବାହାଘର ପରେ ଆକ୍ଚୁଆଲି ଆମେ କୁଆଡେ ବୁଲି ଯାଇନୁ, ଯାହା ଖାଲି ଘରକୁ ଥରେ ଯାଇଥିଲୁ। ଆଉ ଆମେ କୁଆଡେ ବୁଲାବୁଲି କରିନୁ, କିଛି କରିନୁ। ସ୍ତ୍ରୀ ଟିକେ ମୁହଁ ଶୁଖେଇଛନ୍ତି। ହନିମୁନ୍ ଯିବା, ଏଇଟା ଟିକେ ଷ୍ଟାର୍ଟର ପ୍ୟାକ୍, ଆଉ ହନିମୁନ୍ ଯିବା, ଆଉ ଟିକେ ଲେଟରେ ଯିବା, କିନ୍ତୁ ଯିବା ନା କଣ?
ହଁ, ପାତ୍ର ବାବୁଙ୍କ କୃପା ବରସିଲେ ଆମେ ନିହାତି।
ଆକ୍ଚୁଆଲି ଆଜିକାଲି ହନିମୁନର ଲୋକ ଫେରୁନାହାନ୍ତି ତ, ସୋ ମୁଁ ଗୋଟେ ରିସ୍କ ନେଇକି ଯିବି ଆଉ।
ମାନେ କଣ କହୁଛ, ମୁଁ ସୋନମ, ମୁଁ ସେଇଭଳିଆ କି?
ନା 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 ନା, ମୋ ସ୍ତ୍ରୀ ବହୁତ ଭଲ, ସେମିତି ନୁହନ୍ତି। ତ ଆମେମାନେ ବାହାରି ଗଲୁଣି। Let's C ବାଟରେ କଣ ହଉଛି, ବାଟରେ କୋଉଠି କଣ ଷ୍ଟପେଜ ରହୁଛି।
କେତେ କଣ ମଜାମସ୍ତି କରୁଛୁ, କୋଉଠି କଣ ଖାଉଛୁ, ଆପଣମାନଙ୍କୁ ଆମେ ସବୁ ଅପଡେଟ୍ କରିବୁ। ତ ଦେଖୁଥାନ୍ତୁ ଆମ ଭିଲଗ ଆଣ୍ଡ ଜମା ବି ସ୍କିପ୍ କରିବେନି।
ଓକେ, ଚଲୋ।
ଚଲୋ। ତ ଡ୍ରାଇଭ୍ କରୁଥିଲୁ, ଭୋକ ବହୁତ ଜୋରେ ହେଉଥିଲା। ଏଇଠି ଆମେ ଅଟକିଲୁ, ଗୋଟେ ରାଣ୍ଡମଲି ଗୋଟେ ଟିଫିନ୍ ଷ୍ଟଲ୍ରେ ଅଟକିଲୁ। ଦେଖିଲୁ ଭିଡ଼ ଥିଲା, ତ ଭାବିଲୁ ଭଲ ଖାଇବା ହେଇଥିବ ଆଣ୍ଡ ଭଲ ଖାଇବା ହିଁ ଥିଲା। ଆମେ ସକାଳେ ଟିଫିନ୍ ଏଇଠି କରିଦେଲୁ। ଏଇଠି ବହୁତ ସାରା ଜିନିଷ ଥିଲା, ଦୋସା, ପୁରୀ, ଉପମା, ବରା, ତରକାରୀ ବହୁତ ଥିଲା। ବଟ୍ ଆମେ ଖାଇଥିଲୁ, ସିଏ ଖାଇଥିଲେ ଉପମା ତରକାରୀ, ମୁଁ ଖାଇଥିଲି ବରା ଆଉ ତରକାରୀ। ଖାଇବା ବହୁତ ଭଲ ଥିଲା, କ୍ରିସ୍ପି ଥିଲା। ଆପଣମାନେ ଯଦି ଏଇ ରୋଡ଼ରେ କେବେ ଟ୍ରାଭେଲ୍ କରୁଛନ୍ତି ତାହେଲେ ଏଇଠି ଖାଇପାରିବେ। ମୁଁ ଲୋକେସନଟା ବତେଇଦେବି। କେମିତି ଲାଗିଲା ତମକୁ ବ୍ରେକଫାଷ୍ଟ?
ଓକେ, ମାନେ ଘରୁ କୋଉଦିନ ଯଦି ସକାଳୁ ଜଲ୍ଦି ଉଠି ଯାଇଥିବ, ବହୁତ ଜୋରରେ ଭୋକ ଲାଗେ। ଗୋଟେ ଘଣ୍ଟା ପରେ ଜଳଖିଆ ଟିକେ ଖାଇଲି, ବହୁତ ଟେଷ୍ଟି ହେଇଥିଲା।
ମାନେ ସେ ଖାଇଲା ବେଳେ ପୁରା ପ୍ଲେଟରେ ଫୋକସ୍, ମାନେ ମୁଣ୍ଡ ବି ଉପରକୁ ହେଇନି ତାଙ୍କର।
ଏତେ ଜୋରରେ ଭୋକ, ଉପମା ଆଉ ବରା ବହୁତ ଟେଷ୍ଟି ହେଇଥିଲା ଯାହାକୁ।
ଆଣ୍ଡ ଏଇଟା ଆମେ ରାଣ୍ଡମଲି ଗୋଟେ ଜାଗାରେ ଅଟକିଥିଲେ, ଏମିତି ନାଇଁ କି ଆମେ ଜାଣିଥିଲେ ବୋଲି ସେଇଠିକି ଗଲେ।
ହଁ,
ରାଣ୍ଡମଲି ଭୋକ ଯେହେତୁ ଲାଗୁଥିଲା, ଖୋଜୁଥିଲୁ କୋଉଠି ବି ଗୋଟେ ଟିଫିନ ଦୋକାନ ମିଳିଲା ଆମେ ଟିକେ ଖାଇଦବୁ। ତ ରାଣ୍ଡମଲି ସେଇଠି ମିଳିଲା, ଅଟକିଲୁ। ମଳିପଡ଼ା ଖୋର୍ଦ୍ଧା ସେଇ ଜାଗାର ନାଁ, ମୁଁ ପଢି ଦେଇକି ଆଇଛି ଆଇଲା ବେଳକୁ।
ବଢିଆ ଟେଷ୍ଟି।
ଆଣ୍ଡ ଖାଇବା ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା।
କେତେ ସୁନ୍ଦର ଜାଗା ହେଇଛି।
ଆମ ଓଡ଼ିଶାଟା ଆକ୍ଚୁଆଲି ସୁନ୍ଦର ୟାର।
Perfect vacation.
ହଁ
ସବୁ ଠିକ ଯେ ମୋର ଟେନସନ ହେଲା ସେଠି ଫୋନ ପେ ଥିବ ତ,
ହଁ ହଁ ହଁ, ଆଭେଲେବଲ।
କାରଣ କାଲି ଯାହା ମୁଁ ଜାଣିବାକୁ ପାଇଲି ସେ ଉପରେ ବେଶୀ ଦୋକାନ ଫୋକାନ ନାହିଁ।
ଏବେ ଡେଭଲପ ହେଇଗଲାଣି। ଅଛି ଗୋଟେ ଭଲ କ୍ୟାଫେଟେ ଅଛି, ଟିବେଟନ କ୍ୟାଫେଟେ।
Let's see.
ସୁନ୍ଦର ଦେଖାଯାଉଛି ଲେନ୍ସରେ ଦେଖ।
ଲେନ୍ସ ନାହିଁ, ରିଅଲରେ ବି ସୁନ୍ଦର ଦେଖାଯାଉଛି।
ବାह,
ନେଚର ଇନ୍ ଲେନ୍ସ।
ଆମ ଓଡ଼ିଶା ବି ସୁନ୍ଦର।
ବଢିଆ ହେଇଛି ଜାଗାଟା।
ଆପଣ ମାନେ ଓଡ଼ିଶାରେ ବାହାରକୁ ଯିବା ପାଇଁ ଯେତିକି ଏକ୍ସାଇଟେଡ, ସେତିକି ଏକ୍ସାଇଟେଡ ଓଡ଼ିଶାରେ ବି ବିଭିନ୍ନ ଜାଗା ବୁଲିବା ପାଇଁ ରୁହନ୍ତୁ, କାହିଁକି ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ଓଡ଼ିଶା ବି ସୁନ୍ଦର ମାନେ ଓଡ଼ିଶା ହିଁ ସୁନ୍ଦର।
ହିଁ
ବଢିଆ ସୁନ୍ଦର ଘାଟି।
ପାତ୍ରବାବୁ, ଆଜି ଦେଖାଅ ତମ ଡ୍ରାଇଭିଂ ସ୍କିଲ୍ସ।
ୟା ପୂର୍ବରୁ କଣ କହିଲା? ହେ ଅଭିଜିତ, ଦେଖା ତମ ରାଇଟ୍, ମାନେ ଯେମିତି ଡ୍ରାମାରେ କରନ୍ତି, ହେ ରାଜନ।
ହେଇ ଅଭିଜିତ, ଦେଖାଅ ତମ ଡ୍ରାଇଭିଂ ସ୍କିଲ୍। ତ ହସିଦେଲି, କହିପାରୁନି। ସେତେବେଳେ ଗୋଟେ ଇନଷ୍ଟାଣ୍ଟ ବାହାରିଗଲା ପାଟିରୁ।
ବଢିଆ ହେଇଛି ଜାଗାଟା। ବାह,
ମାନେ ପୁରା ମେଘଟା ଢାଙ୍କି ଆସିଲାଣି, କଳା ବାଦଲ ଟିକେ ଟିକେ, ସେଠି ପୁଣି ପାହାଡ, ତା ସାଙ୍ଗକୁ ଏ ରାସ୍ତା।
କି ସୁନ୍ଦର ହେଇଛି ଜାଗା।
ଓହୋ, ମନ ମୋହିଗଲା ମୋର।
ମୋର ଯୋଉ ଡେଲି ଲାଇଫ ରୁଟିନରୁ ବାହାରିକି ଆସିଲା ବେଳକୁ ଶାନ୍ତି ଲାଗୁଛି। ଖାଲି ଟିକେ ବର୍ଷାର ଅଭାବ ରହିଗଲା। ରଜରେ ଟିକେ ବର୍ଷା ହେଇଯାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହବ।
ତ ଫାଇନାଲି ଗୋଟେ ପାଖାପାଖି 6 ଘଣ୍ଟାର ଡ୍ରାଇଭ୍ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ, ଯେଉଁଟା ହେଉଛି ଜିରାଙ୍ଗ, ଚନ୍ଦ୍ରଗିରିରେ ଏଇ ଜାଗା। ଆଣ୍ଡ ମୁଁ ଭାବି ବି ନଥିଲି ଏତେ ସୁନ୍ଦର ଜାଗା ଏକ୍ଜିଷ୍ଟ ବି କରେ, କାହିଁକି ଓଡ଼ିଶାରେ ବହୁତ କମ୍ ଜାଗା ମୁଁ ବୁଲିଛି। କିଛିଟା ଜାଗା ବୁଲିଛି ସତ, କିନ୍ତୁ ଏଇ ଯେଉଁ ଭିତର ଜାଗା ଗୁଡ଼ାକ ବିଷୟରେ ଶୁଣିଥିଲି, କିନ୍ତୁ କେବେ ବୁଲି ନଥିଲି। ପଶୁ ପଶୁ ଏଇଟା ଗୋଟେ ଥିଲା ଲେକ୍ଟେ ବୋଧେ, କ'ଣ ତା ନାଁ ଥିଲା, ପଦ୍ମାବତ ସମଥିଙ୍ଗ, ପଦ୍ମାବତୀ କ'ଣ ଗୋଟେ ରିଭର କ'ଣ ଏମିତି ଗୋଟେ ଥିଲା। ଆଉ ତାପରେ ଆମେ ଭିତରକୁ ଗଲୁ। ଭିତରେ ହିଁ ତାଙ୍କର ଜିରାଙ୍ଗର ଯେଉଁ ସ୍କୁଲଟା, ଯେଉଁଠି ପାଠ ପଢ଼ାଯାଏ, ତାଙ୍କର ବୁଦ୍ଧିଷ୍ଟ ଷ୍ଟଡ଼ିଜ୍ ଗୁଡ଼ାକ ଥାଏ, ସେଇଠି ପଢ଼ାଯାଏ। ତ ସେଇ ଭିତରକୁ ଆମେ ଯାଉଥିଲୁ। ଆଉ ଏତେ କ୍ଲିନ୍ ସେମାନେ ରଖିଥିଲେ ଜାଗାଟାକୁ ନା, ଆପଣ ଲିଟରାଲି ଗୋଟେ ଧୂଳି ମଳି ବି ପାଇବେନି ତାଙ୍କର ସ୍କୁଲ ଭିତରେ ହଉ, ଗେଷ୍ଟ ହାଉସ୍ ଭିତରେ ହଉ, କ୍ୟାଣ୍ଟିନ୍ ଭିତରେ ହଉ, ବହୁତ ହି କ୍ଲିନ୍ ରଖିଥିଲେ। ବହୁତ ହି ଶାନ୍ତ ଜାଗା ଥିଲା। No music allowed, no nothing, ମାନେ ବହୁତ ହି ଶାନ୍ତ ଜାଗା ଥିଲା। ଆଉ ଏଇ ଭିତରେ ହିଁ ଗୋଟେ ଅଛି ରିପା ଗେଷ୍ଟ ହାଉସ୍ ବୋଲି, ମୁଁ ସେଇଠି ହିଁ ବୁକିଂ କରିଥିଲି ଆଣ୍ଡ ଯେଉଁଟା ଏଇଠି ମୁଁ ଦେଖାଉଛି ଆକ୍ଚୁଆଲି।
ପହଞ୍ଚି ଗଲୁଣି। ମୋ ଆଖିଟେ ପଡ଼ିଯାଉଛି ନିଦରେ, ଥଣ୍ଡାରେ ଏତେ ସମୟ ଯୋଉ ବସି ପଡ଼ିଲୁ। ସିଏ ଆଗେ ଆଗେ ଯାଉଛନ୍ତି ଚାଲିକି। ଆଣ୍ଡ ଏଇ ଯୋଉ ପଛଟା ହେଉଛି ଆମ ଷ୍ଟେ ଆଜିର। ଏଇଠି ଜିରାଙ୍ଗର ଭିତରେ ହିଁ ଅଛି ଗୋଟେ ରିପା ଗେଷ୍ଟ ହାଉସ୍ ବୋଲି। ମୁଁ ବହୁତ ୟା ବିଷୟରେ ରିଭ୍ୟୁ ଦେଖିଥିଲି, ବହୁତ ଭଲ ଥିଲା, ତ ଏଇଠି ହିଁ ବୁକ୍ କରିଥିଲି। ସେଇଠିକି ବି ଯାଉଛି ଭିତରକୁ। ତ ଆଗେ ଆମେ ଚେକ୍ ଇନ୍ ବଗେରା କରିଦଉ, କ'ଣ କେମିତି ତାଙ୍କର ସବୁ ଜିନିଷ ଦେଖୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନଜାରାଟା ଦେଖିଦିଅନ୍ତୁ ଖାଲି। ଯେହେତୁ ଖରା ଟିକେ ଅଧିକ ହେଉଛି, ତ ସେଇଟା ଦେଖାଯାଉ। ରଜରେ ଆଜି ପାଗ ତ ନିହାତି କଅଁଳିବ। ତ ଭିତରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। और ये आ गए मेरे पति लगेज लेके।
ହଁ,
ସେ ଯୋଉ ହଳ କଲା ବେଳେ ଯେମିତି ଗୋଟେ ଅରେଞ୍ଜ କଲର, ଗୋଟେ ଲାଭେଣ୍ଡର କଲର।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ହେଉଛି ଆମ ରୁମ୍ରୁ ଭ୍ୟୁଟା। ମାଇ ଗଡ୍, ବହୁତ ଭଲ ଲାଗିଲା ରହିକି। ଆଣ୍ଡ ଏସି ତ ଦୂରର କଥା, ଫ୍ୟାନ୍ ଅନ୍ ନ କରିକି ବି ସେଇଠି ଶୀତ ଲାଗୁଥିଲା। ଏତେ ସୁନ୍ଦର ଜାଗା ଥିଲା, ପାହାଡ଼ ତଳେ ଶୀତ ଲାଗୁଥିଲା ସେଇଠି, ବହୁତ ଭଲ ଲାଗୁଥିଲା।
ତ ରୁମ୍ରେ ଚେକ୍ ଆଉଟ୍, ସରି, ରୁମ୍ରେ ଚେକ୍ ଇନ୍ କରିକି ସବୁ ଲଗେଜ୍ ବଗେରା ରଖିଦେଇକି ଆମେ ବି ବାହାରିଲୁ ଟିକେ କ'ଣ କ'ଣ ଅଛି ପାଖରେ ଖାଇବା ପାଇଁ, ରେଷ୍ଟୁରାଣ୍ଟ ଦେଖିବା ପାଇଁ ଆଉ ଆଖପାଖ ବୁଲିବା ପାଇଁ, କାହିଁକିନା ଏବେ ତାଙ୍କର ମନେଷ୍ଟ୍ରି ବନ୍ଦ, 12ଟାରୁ ବନ୍ଦ, ଖୋଲିବ 2ଟା ପରେ। ଆଣ୍ଡ ୱାଟରଫଲ୍ ବି ଯେଉଁଟା ଏଇଠି ପାଖରେ ଅଛି, ଖସଡ଼ା ୱାଟରଫଲ୍, ସେଇଟା ତ ସନ୍ଧ୍ୟାବେଳେ ଗଲେ ହିଁ ଭଲ ଲାଗିବ, 5ଟା 5:30 ବେଳକୁ। ତ ସବୁ ବୁଲାବୁଲି ଯେଉଁଟା ଆମେ କରିବୁ ସେଇଟା 2ଟା ପରେ। ତ ଏବେ ଯେହେତୁ 2ଟା ଯାଏଁ ଆମ ପାଖରେ ଟାଇମ୍ ଅଛି, ଆମେ ଲଞ୍ଚ ବି କରିଦେବା, ତାପରେ ଟିକେ ଆଖପାଖ ବୁଲିଦେବା କ'ଣ ଅଛି କ'ଣ ନାହିଁ। ଏଇଠି ଅଛନ୍ତି ମୋ ଧନ, ଆଉ ଏଇଠି ହେଉଛନ୍ତି ତାଙ୍କ ଧନ, ମୋ ଧନଙ୍କ ଧନ।
କ୍ୟାଫେ ଯିବା?
ହଁ, ଚାଲ ବୁଲିବା।
ଏଇଟା ଯିବା ନା ସେଇଟା?
ଏଇଟା ହେଉଛି ତାଙ୍କ ସୋଭେନିୟର ଯୋଉ
ଏଇଠି ସଡନଲି ଜଣେ ଫ୍ୟାନ୍ ଦେଖା ହେଇଗଲେ, ଆସିକି ପଚାରିଲେ ଆପଣ ରାଜ ନା? ଆଣ୍ଡ ଫଟୋ ଉଠେଇଲେ, ଗୋଟେ ଭିଡ଼ିଓ ବି କରିକି ନେଲେ। ବହୁତ ଭଲ ଲାଗିଲା। ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଥିବେ, then thank you so much sir, ଆପଣ ଏତେ ଭଲ ପାଇବା ଦେଇଛନ୍ତି ଆମକୁ।
ପସନ୍ଦ କରନ୍ତୁ ନା।
ଚାଉମିନ, ମୋମୋ।
ଅଥେଣ୍ଟିକ୍ ମୋମୋ ଖାଏଙ୍ଗା ରେ।
ହ୍ୟାଣ୍ଡସମ୍ ହବି, ଏତେ ହ୍ୟାଣ୍ଡସମ୍ ହଉଛ ତମେ କାହିଁକି? ଅଯଥାରେ ନଜର ପଡୁଛି, ଦେହ ଖରାପ ହଉଛି ସବୁବେଳେ। ହଁ।
ଯେମିତି ମୁଁ କହିଲି ରିପା ଗେଷ୍ଟ ହାଉସ୍, ତା ପାଖରେ ଏଇଟା ଗୋଟେ ଥିଲା ରିପା କ୍ୟାଣ୍ଟିନ୍, ଯେଉଁଠି ତାଙ୍କର ଅଥେଣ୍ଟିକ୍ ତିବେତନ ମୋମୋ, ଥୁପକା, ଚାଉମିନ ମିଳେ ଆଣ୍ଡ ସବୁ ସୋଭେନିୟର ବି ମିଳେ। ମାନେ ତିବ୍ବତରେ ଯେଉଁ ଜିନିଷ ସେମାନେ ମାନନ୍ତି ଗୁଡ୍ ଲକ୍ ପାଇଁ, ତାପରେ ଯେଉଁ ପିନ୍ଧନ୍ତି ମାଳି ଚୁଡ଼ି, ସେଗୁଡ଼ା ସବୁ ଏଇଠି ଆଭେଲେବଲ୍ ଥିଲା। ବ୍ରେସଲେଟ୍ସ ଆଭେଲେବଲ୍ ଥିଲା ଆଣ୍ଡ ଆମେ ଲିଟରାଲି ବହୁତ ସାରା ସପିଂ କରିଛୁ, ବହୁତ ସାରା। ଦେଖନ୍ତୁ, ବ୍ରେସଲେଟ୍ସ ଆମେ ଆଣିଛୁ, ଯେଉଁଟା ଆପଣ ଇନଷ୍ଟାଗ୍ରାମର ମୋର କିଛିଟା ଭିଡ଼ିଓଜ୍ କି ଫଟୋଜ୍ରେ ନୋଟିସ୍ କରିଥିବେ। ଆଣ୍ଡ ଏଇଠି ତାଙ୍କ ଆମେ କିଛିଟା ଗିଫ୍ଟସ୍ ବି ଆଣିଥିଲୁ ଆମର ସାଙ୍ଗମାନଙ୍କ ପାଇଁ। ତା ଛଡ଼ା ଏଇଟା ହେଉଛି ଚପଷ୍ଟିକ୍ସ, ଯେଉଁଟା ଆପଣ ଦେଖୁଛନ୍ତି, ବଟ୍ ଆମେ ଚପଷ୍ଟିକ୍ସ ଆଣିଲୁନି, କାହିଁକି ଆମକୁ ଏକରେ ତ କମ୍ଫର୍ଟେବଲ୍ ଲାଗିବନି ଖାଇବା ପାଇଁ ଆଣ୍ଡ ସେମିତି କିଛି ରିକ୍ୱାରମେଣ୍ଟ ବି ନଥିଲା। ଏଇଠି ସବୁ ଡିଫରେଣ୍ଟ ଡିଜାଇନ୍ସର, ଯେମିତି ସିନ୍ ବଗେରାରେ ଆଗରୁ ଆପଣ ଦେଖୁଥିବେ ସବୁ ପର୍ସ ମିଳୁଥିଲା ଚାଇନାର, ତ ଏଇଠି ସେଇଗୁଡ଼ା ଥିଲା, ବହୁତ କମ୍ ପ୍ରାଇସ୍ରେ ଥିଲା। ମୁଁ ଜାଣିନି କେମିତି କମ୍ ପ୍ରାଇସ୍ ଥିଲା। ଏସବୁଥିରେ H&M, Gucci, ସାନେଲର ଟ୍ୟାଗ୍ ଲାଗିଥିଲା ଆଣ୍ଡ ଅରିଜିନାଲ୍ ଟ୍ୟାଗ୍ ଲାଗିଥିଲା। ମୁଁ ଜାଣିନି ସେଇଟା ଡୁପ୍ଲିକେଟ୍ ୱେରେ ଅରିଜିନାଲ୍ କି ସେମାନେ କମ୍ ରେଟ୍ରେ ମିଳିଯାଏ ବୋଲି, ଆଣ୍ଡ ମୁଁ କିଛି ଜାଣିନି, କିନ୍ତୁ କଲେକ୍ସନ୍ ବହୁତ ଭଲ ଥିଲା। ଆଉ ତାଙ୍କର ଅଥେଣ୍ଟିକ୍ ଏଇଠି କିଛିଟା ସେମାନଙ୍କର ତିବେତନ ହ୍ୟାଣ୍ଡଲୁମ୍ସ କିଛିଟା ଏଇଠି ଥିଲା। ଆଉ ପୁଅମାନଙ୍କର ବି କିଛି ଆଟାୟର୍ସ ଥିଲା, ବହୁତ ଫଙ୍କି ଫଙ୍କି ଡ୍ରେସେସ୍ ଥିଲା। ଝିଅମାନଙ୍କର କୋଟ୍ ସେଟ୍ ଥିଲା। ମୁଁ ଦେଖେଇବି ଆପଣଙ୍କୁ ମୁଁ କେଉଁଟା ଆଣିଛି, ସେଟା ଆଗକୁ ଅଛି ଭିଡ଼ିଓରେ। ଆଉ ଏଇଟା କିଛିଟା ଫ୍ରକ୍ସ ଥିଲା ଫ୍ଲୋରାଲ୍ ପ୍ରିଣ୍ଟର, ମ୍ୟାକ୍ସି ଡ୍ରେସେସ୍ ଟାଇପ୍ର। ମତଲବ ହେଉଛି ଏଇଟା ସେମାନେ ବି ଡେଲି, ମାନେ ଯେଉଁମାନେ ଏଇଠି ରହୁଛନ୍ତି ବି ଏମିତି ହିଁ ପିନ୍ଧନ୍ତି। ଏଇ ୟେଲୋ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଆଣିଛି। କେତେବେଳେ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କଲେ ଆପଣ ଦେଖିବେ। ଏଇଟା ଗୋଟେ କୋଟ୍ ସେଟ୍ଟା ମୁଁ ଆଣିଛି ୟେଲୋଟା। ଆଣ୍ଡ ଏଇ ଯେଉଁ ଫ୍ଲୋରାଲ୍ ପ୍ରିଣ୍ଟ ଏଇଟା ଦେଖୁଛନ୍ତି, ଏଇଟା ପାତ୍ରବାବୁ ତାଙ୍କ ପାଇଁ ଆଣିଛନ୍ତି।
ତ ଜଷ୍ଟ ସାଲେରୀ ଆସିଥିଲା ଆଣ୍ଡ ମୋତେ ଗୋଟେ ବଜେଟ୍ ଫ୍ରେଣ୍ଡଲି ଟ୍ରିପ୍ରେ ନେଇକି ଆସିଥିଲେ। ମୁଁ ପୁରା ପକେଟ୍ ଖାଲି କରିଦେଇଛି। କେତେ କିଣିଛି?
1, 2, 3, 4 ଚପଲ, 1, 2, 3 ଚପଲ, 3 ପେୟାର, ଡ୍ରେସ୍ 4 ପେୟାର।
ଆହୁରି ମୁଡ୍ ଅଛି।
ୱିଥ୍ ପ୍ୟାଣ୍ଟ ସାର୍ଟ ପୁରା ସୁଟ୍।
ମାନେ କୋଟ୍ ସେଟ୍। ତ ଆହୁରି ମୁଡ୍ ଅଛି, ଯଦି ଇଚ୍ଛା ହେଲା ସନ୍ଧ୍ୟାରେ ଏମିତି ପଳେଇବି, କିଣିଦେଇ ପଳେଇ ଆସିବି। ଆସିଛନ୍ତି ପାତ୍ର ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆଣିଛନ୍ତି ସ୍ତ୍ରୀକୁ। କଣ ପାତ୍ର ବାବୁ ଗାର, ସ୍ୱାମୀ ଗାର।
ଗଲା ବେଳକୁ ମତେ ଏଠି ବନ୍ଧା ପକେଇକି ଯିବ, ଆଉ ଏଇ ପିଲାଟାକୁ ରଖିଥାଅ।
ତ ମତେ ବହୁତ ବଢିଆ ଲାଗିଲା କିଣିକି। ମାନେ ଅବଭିୟସଲି ବାହାରେ ବି ସବୁ ମିଳୁଛି, କିନ୍ତୁ ଯେହେତୁ ହଁ, ବାହାରେ ବି ସବୁ ମିଳୁଛି, କିନ୍ତୁ ଯେହେତୁ ଗୋଟେ ଜାଗାକୁ ଆସିଛନ୍ତି ଆଣ୍ଡ ଏଇଠି ସବୁ, ମାନେ ମୁଁ ଜାଣିନି ଫର୍ଷ୍ଟ କପି କି ଅରିଜିନାଲକୁ କମ୍ ରେଟ୍ରେ କେମିତି କ'ଣ ବିକୁଛନ୍ତି।
ଗାଡି ନେଇକି ଯାଅ।
ଏମାନେ ସବୁ ବାହାର ଲୋକ ନା। H&M, Chanel, ଏ ଗୁଚି, ୟାର ସବୁ ପ୍ରଡକ୍ଟ ମିଳୁଛି। ତ ମୁଁ ନେଇଯାଇଛି, ଫର୍ଷ୍ଟ କପି ହଉ କି ରିଅଲ ଟ୍ୟାଗ ହଉ, ମୁଁ କିଣି ଦେଇଛି। ତ ଏବେ ମୁଁ ସମସ୍ତଙ୍କୁ କହିବି, ଦେଖ ମୁଁ ସାନେଲର ଜୋତା ପିନ୍ଧୁଛି, 10,000 ଟଙ୍କା ଗୋଟେ ଦାମ।
ତମେ ଜାଣିପାରୁନ ଟ୍ରିକ୍ ଗୁଡା, ତମେ ତ ଏଠି ଭିଡିଓରେ କହିଦେଲ, ସବୁ ଜାଣିଦେଲେ ଟୋଟାଲ।
ଆଉ ଜାଣନ୍ତୁ, ମୁଁ ମତେ ମିଛ କହି ଆସିବନି, ଆପଣମାନେ ଜାଣିଲେ ନା।
କିଛି କହିବନି ଟୋଟାଲ, ଏମିତି ଟ୍ୟାଗଟା ଖାଲି ଏମିତି ଦେଖିବ ଟ୍ୟାଗ।
ତ ଏମିତି ମୁଁ କିଣିଛି ଆଣ୍ଡ ଏବେ ଆମେ ଯାଉଛୁ ଖାଇବା ପାଇଁ। ଏଇଠି ଯିଏ ଅଛନ୍ତି ସେ କହିଲେ କି ଏଇଠି ପାଖରେ ଗୋଟେ ଲୋଟସ୍ ଭ୍ୟୁ ରିସର୍ଟ ଅଛି, ସେଇଠି ଖାଇବା ବହୁତ ଭଲ, ମାନେ ଅଥେଣ୍ଟିକ୍ ତିବେତନ ଖାଇବା, ମୋମୋ, ସୁପ୍ ବଗେରା ମିଳେ। ତ ପାତ୍ର ବାବୁ ତାଙ୍କ କାମ କରୁଛନ୍ତି ଆଣ୍ଡ ମୁଁ ମୋ କାମ କରୁଛି। ସେ ଗାଡ଼ି ଚଲାଉଛନ୍ତି ଆଉ ମୁଁ ବକ୍ ବକ୍ କରୁଛି। ତ ଚାଲନ୍ତୁ ଯିବା, ଦେଖିବା। ବର୍ଷା ବହୁତ ଜୋରେ ଆସିଲାଣି। ସେ ବହୁତ କହୁଥିଲେ କି ବର୍ଷା ଟିକେ ହଉ, ବର୍ଷା ଟିକେ ହଉ। ଫାଇନାଲି ବର୍ଷା ବି ଆସିଗଲାଣି। ଚାଲନ୍ତୁ ଯିବା। ତ ଯୋଉ ଜିନିଷକୁ ଆମେ ୱେଟ୍ କରିଥିଲୁ, ଫାଇନାଲି ବର୍ଷା ପୁରା କାଚୁଛି।
ତ ଆଜ୍ ମୁଁ କହିଲି, ପାତ୍ରବାବୁ ଚାହୁଁଥିଲେ ଟିକେ ବର୍ଷା ହଉ ଆଣ୍ଡ ବର୍ଷା କାଚିଲା। ଆମେ ଆଉ କ'ଣ ବୁଲିବୁ, ଭାବିଲୁ ବର୍ଷା ହେଲା ଭିତରେ ଆମେ ଯାଇକି ଖାଇଦେବୁ। କିନ୍ତୁ ତିବେତନ ଖାଇବା, ମୋମୋ ଚାଉମିନ ଖାଇକି ତ ଆମେ ରହିପାରିବୁନି ଲଞ୍ଚରେ। ତ ଆମେ ଗୋଟେ ସେଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଥିଲା, ଆମେ ସେଇଠି ଯାଇକି ପହଞ୍ଚିଲୁ। ସେଇଠି ଆମେ ଅର୍ଡ଼ର କରିଥିଲୁ ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍, ନାଇଁ, ଫ୍ରାଇଡ଼୍ ରାଇସ୍ ଥିଲା, ଡାଲ ଫ୍ରାଏ ଥିଲା, ଚିକେନ୍ ମସଲା ଥିଲା ଆଉ ମାଛର ଗୋଟେ ତାୱା ଫ୍ରାଏ ଥିଲା। ସେଦିନ ଆଇଁଷ ବାର ବି ଥିଲା, ତ ଆମେ ଖାଇପାରିବୁ ବୋଲି ଭାବିଲୁ ଆଣ୍ଡ ଖାଇଲୁ ବି। ଆଉ ଏଇଟା ଟିକେ ମନେଷ୍ଟ୍ରିରୁ ଦୂରରେ ଥିଲା, କାହିଁକି ସେମାନଙ୍କର ମନେଷ୍ଟ୍ରିରେ ସେମାନେ ମାନନ୍ତି କି ସେଠି ନନଭେଜ୍ ଆଲାଉଡ଼ ନୁହଁ, ତ ସେ ଆଖପାଖରେ କେଉଁଠି ନନଭେଜ୍ ବି ମିଳେ ନାହିଁ। ତେଣୁକରି ଏଇଟା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଟିକେ ଦୂରରେ ଥିଲା, ଆମେ ସେଇଠି ଆସିକି ଖାଇଲୁ। ଆଉ
ତ ଏଇଟା ହେଉଛି ତାଙ୍କର ସ୍କୁଲଟା, ଯେଉଁଠି ସେ ତିବ୍ବତରୁ ଛୋଟ ଛୋଟ ଛୁଆ ଆସିକି ପାଠ ପଢ଼ନ୍ତି। ଆଉ ମୁଁ ସେଇଠି ଯେତିକି ଜଣଙ୍କ ସହିତ କଥା ହେଲି, ରିସର୍ଚ୍ଚ କଲି, ମୁଁ ଜାଣିବାକୁ ପାଇଲି କି ଜିଗ୍ମେ ବୋଲି ତାଙ୍କର ଜଣେ ଗୁରୁ ଅଛନ୍ତି, ଯିଏ ବାହାରେ ଭଲ ପାଠ ପଢ଼ାନ୍ତି ଲୋକଙ୍କୁ। ଆଣ୍ଡ ଚ୍ୟାରିଟିରେ, ମାନେ ଯେଉଁ ପଇସାଟା ସେ ଇନକମ୍ କରନ୍ତିନି, ବରଂ ସେ ଏଇଠି ଚ୍ୟାରିଟିରେ ଲଗାନ୍ତି, ଏଇଠି ଆଣିକି ସେଟାକୁ ଇନଭେଷ୍ଟ କରନ୍ତି, ସୋ that ଛୋଟ ଛୋଟ ଛୁଆମାନେ ଯେଉଁମାନେ ଗରିବ ଘରୁ, ତିବେତର ଯେଉଁମାନେ ଗରିବ ଘରୁ ବିଲଙ୍ଗ କରନ୍ତି, ଯେଉଁମାନେ ଟିକେ ୱେଲ୍ ଅଫ୍ ଫ୍ୟାମିଲିରୁ ନୁହନ୍ତି, ତାଙ୍କୁ ଏଇଠି ଆଣି ରଖିକି ଭଲସେ ପାଠ ପଢ଼ାନ୍ତି, ଶିଷ୍ଟାଚାର ଶିଖାନ୍ତି, ସବୁ ଜିନିଷ ୱେଲ୍ ମ୍ୟାନର୍ ଶିଖାନ୍ତି। ତ ତାଙ୍କର ଏଇଟା ହେଉଛି ଗୋଟେ NGO ଆମେ କହିପାରିବାନି, କିନ୍ତୁ ସେ ବହୁତ ଭଲ କାମ କରୁଛନ୍ତି ଏଇଠି ପିଲାଙ୍କୁ ପାଠ ପଢ଼େଇକି। ଏଇଟା ହେଉଛି ତାଙ୍କ ସ୍କୁଲ, ଆଉ ଏଇଠି ସେମାନେ ରୁହନ୍ତି ବି, ଯେଉଁମାନେ ପଢ଼ଉଛନ୍ତି ସେମାନେ ବି ଆଣ୍ଡ ଯେଉଁମାନେ ପଢ଼ୁଛନ୍ତି ସେଇମାନେ ବି। ଆଉ ଭିତରେ ଯେହେତୁ ଫୋନ୍ରେ ଫଟୋ ଉଠେଇବା ଆଲାଉ ନଥିଲା, ତ ମୁଁ ଉଠେଇ ନଥିଲି।
ଶୁଣ, ମୁଁ ତମକୁ କହୁଛି, ଜାଗାକୁ ଆସିକି ମତେ ମୋ ପୂର୍ବ ଜନ୍ମ ମନେ ପଡ଼ିଲାଣି।
ହଁ
ସାଓଲିନ୍ କୁମ୍ଫୁ ଫାଇଟର ଥିଲି ମୁଁ, ଉଡ଼ି ଉଡ଼ି ମାଡ଼ ମାରୁଥିଲି।
ହଁ, ତ ରହିଯାଅ ଏଇଠି।
ଭାବୁ ତମେ ଯାଅ, ମୁଁ ଏଠି ରହିଲି।
ହଁ ଶୁଣ, ତମେ ଏଠି ରହିଲେ ତମେ ମଙ୍କ ହେଇଯିବ ଆଣ୍ଡ ତମକୁ ସମସ୍ତେ ମାନିବେ।
ମୋ ପୁରୁଣା,
ଏ ଯୋଉ H&M ଚ୍ୟାନେଲର ସବୁ ମିଳିନି, ମତେ ସେଇଟା ଫ୍ରିରେ ଦେଇଦେବେ।
ଶୁଣ, ମୁଁ ମୋ ପୁରୁଣା ବିଦ୍ୟା ସବୁ ଗ୍ରହଣ କରି ମୋ ଶକ୍ତି ଗୁଡ଼ା ଆଉ ଥରେ ଜାଗ୍ରତ କରିକି ଯାଇକି ପହଞ୍ଚୁଛି।
ଶକ୍ତିଶାଳୀ ହବ। ତାପରେ ହିରୋ କିଏ ହବ? ତମେ ହବ।
ରିଅଲ। ଆଉ ତାପରେ ଯୋଉ ଷ୍ଟଣ୍ଟ ଫଣ୍ଟ ପାଇଁ ମେସିନ୍ ଫେସିନ୍ ଦରକାର ପଡ଼ିବନି, ଉଡି ଉଡି ମାଡ଼ ମାରିବି।
ଆଉ ତମେ ଯୋଉ ଏତେ ଦିନ ତ ଯାହାହେଲେ 15 ଦିନ ରହିବ ନା, ଆଉ ଛୁଟି
कुछ पाने के लिए कुछ खोना पड़ता है।
ତମେ ରାଜାରାଣୀରେ ଆଉ ଅଭିଜିତ ଆସିବେନି, ସେ ଆଉ ଗୋଟେ ପରେ ଗୋଟେ ନୂଆ ସିରିଏଲ।
ନାଇଁ, ମୁଁ ହିଁ ଆସିବି, କିନ୍ତୁ ମୋ ବିଦ୍ୟା ସବୁ ମନେ ପକେଇକି ମୋ ପାୱାର ସବୁ ମନେ।
ଅତି ଗୋଟେ ଗପ ମ,
ଜାଗାଟା ଆକ୍ଚୁଆଲି ବହୁତ ବଢିଆ ହେଇଛି। ଏଇଟା ତାଙ୍କ ସ୍କୁଲଟା, ଏଠି ସେମାନେ ପାଠ ପଢନ୍ତି। ଟୁଇଁ ଟୁଇଁ ସବୁ ମଙ୍କ ଅଛନ୍ତି।
କ୍ୟୁଟ୍ ଦେଖାଯାଉଛନ୍ତି।
ହଁ, କଣ କହିଲ?
ତମେ ବି ରାଜାଙ୍କ କଷ୍ଟ୍ୟୁମଟା ପିନ୍ଧୁନ, ଆମେ ଦି ଜଣ ମିଶିକି ରାଜା ରାଣୀ ଫଟୋ ଉଠେଇଥାନ୍ତେ, ତୁ ରାଜା ମୁଁ ରାଣୀ ଏମିତି କରିଥାନ୍ତେ।
କଣ କରିଥାନ୍ତେ? ହୁଁ, ମୁଁ ଆସିଛି, ମୁଁ ଥୋଡି,
ଆଉ କଣ ରିଲ୍ ଗୋଟେ ବନେଇଥାନ୍ତେ, ତୁ ରାଜା ମୁଁ ରାଣୀ।
ନା, ମୁଁ ଥୋଡି ଆସିଛି ଏଠି ଫଟୋ ଉଠେଇବା ପାଇଁ, ମୁଁ ଫଟୋ ଉଠେଇବା ପାଇଁ ଆସିଛି।
ନା ନା, ତମେ ତମ ପୂର୍ବ ଜନ୍ମକୁ ମନେ ପକେଇବା ପାଇଁ ଆସିଛ।
ଏକ୍ଜାକ୍ଟଲି, ବହୁତ କିଛି ମନେ ପଡିଗଲାଣି। ଆଉ
ମତେ କି ମନେ ପଡିଲା ନା ନାଇଁ, ମୁଁ ତମ ରାଣୀ ଥିଲି, ଏମିତି ସଜ ହେଇକି ଆସୁଥିଲି।
ବଢିଆ ଜାଗାଟା।
ବଢିଆ ଦେଖିକି ବଢିଆ ସୁନ୍ଦର ଜାଗା, ପାହାଡ଼ ପାଣି, ମାନେ ଏଇ ଭ୍ୟୁଟା ଲାଷ୍ଟ ମୁଁ ନୈନିତାଲରେ ନେଇଥିଲି ଆଣ୍ଡ ଓଡ଼ିଶାରେ ବି ଏଇଟା ଅଛି। ଦେଖନ୍ତୁ, ଏଇଠି ଗୋଟେ କ୍ୟାଫେ ଅଛି, ବୋଧି କ୍ୟାଫେ ବୋଲି, ତାଙ୍କ ପାର୍କ ଭିତରେ, ପୁରା ଛୋଟ, ପୁରା ଗୋଟେ ଫ୍ରେଞ୍ଚ କ୍ୟାଫେ ଭଳିଆ ତାଙ୍କ ସରୋବର ସାଇଡ୍ରେ। ଆମେ ଏମିତି ପାର୍କ ହିଁ ଏକ୍ସପ୍ଲୋର କରିବାକୁ ଆସିଥିଲୁ, ଏଇଟା ମିଳିଗଲା। ଯେହେତୁ ଆମେ ଦିନ ସାରା ଚା ପିଇନୁ, ଆମ ମୁଣ୍ଡ ଖରାପ ହେଇଯାଇଥିଲା, ତ କହିଲି ଟିକେ ଚା ପିଇଦେବା। ବର୍ଷା ପକେଇଲାଣି ଟିକେ ଟିକେ।
ସେଇଟା ତ ମଜା। ଓକେ, ସୋ ଏଇଟା ହେଲା ସେଇ ଜାଗା ଯୋଉଠି ଆକ୍ଚୁଆଲି ମୋ ସ୍ତ୍ରୀ କହିଲେ ତମେ ଟିକେ ଫୋନ ନେଇକି ଭିଡ଼ିଓ କର, କିଛି କୁହ। ସୋ ମୁଁ ଜାଣିପାରିଲିନି କ'ଣ କହିବି। ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଏନେ ଟିକେ ଟିକେ ବର୍ଷା ହେଲାଣି, ସେଇଟା ଆହୁରି ଭଲ ଲାଗୁଛି। ଆଉ ଅର୍ଦ୍ଧାଙ୍ଗିନୀ, ଓ ଅର୍ଦ୍ଧାଙ୍ଗିନୀ,
ଅର୍ଦ୍ଧାଙ୍ଗିନୀ ବହୁତ ହି ଖୁସି ଏଇଟା ୱିଟନେସ୍ କରିକି ଯେ ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବାହାରକୁ ବୁଲି ଯାଆନ୍ତୁ, ବର୍ଷରେ ଥରେ ଯାଆନ୍ତୁ, ବଟ୍ ଯେତେବେଳେ ଟାଇମ୍ ମିଳୁଛି ଓଡ଼ିଶାକୁ ବି ଟିକେ ଏକ୍ସପ୍ଲୋର କରନ୍ତୁ, କାରଣ ଆମ ଓଡ଼ିଶା ବହୁତ ସୁନ୍ଦର, ବହୁତ ସୁନ୍ଦର।
ତମେ ନ କଲେ ବି ସବୁ ଜାଣିଛନ୍ତି।
ନା, ବହୁତ ଲୋକ ଭାବନ୍ତି ଓଡ଼ିଶା ମାନେ ଖାଲି ପୁରୀ ବୁଲିଯିବେ, ବଟ୍ ନାଇଁ, ପୁରୀ ଛଡ଼ା ବି ବହୁତ ଜାଗା ଅଛି।
ମାନେ ଏଇ କଥାଟା ସେମିତି ହେଇଗଲା ଯେମିତି ଆମ ଆର୍ଟିଷ୍ଟ ମାନଙ୍କୁ ବାହାର ଜାଗାରେ ଯଦି କିଏ ଦେଖନ୍ତି, ହେ ଆର୍ଟିଷ୍ଟ ଦେଖ ଦେଖ, ଫଟୋ ସେଲ୍ଫି ନେଇଯାଆନ୍ତି। କିନ୍ତୁ ଆମ ଘର ପାଖରେ ଏ ଏଇଟା ବା ଆମ ସାଙ୍ଗରେ ଖେଳୁଥିଲା, କ୍ରିକେଟ ଖେଳୁଥିଲା, ସେମିତି ଆଉ।
ତ ସେ ଓଡ଼ିଶା ମାନେ ନୁହେଁ ଯେ ଖାଲି ପୁରୀ ବୁଲିଯିବେ, ବହୁତ ସୁନ୍ଦର ଜାଗା ଅଛି ଓଡ଼ିଶାରେ, ଆସିକି ଏକ୍ସପ୍ଲୋର କରନ୍ତୁ ଆଣ୍ଡ ଆମ ଟୁରିଜିମକୁ ବି ବଢ଼ାନ୍ତୁ ଆପଣମାନେ।
ଓକେ,
ତ ଏଇଠି ଆମର ଚା ଆସିଯାଇଛି and this is the view. ତ ଭ୍ୟୁକୁ ଏନ୍ଜୟ କରି କରି ପାତ୍ର ବାବୁ ଆଉ ମୁଁ ବସିକି ଏଠି ଚା ପିଇବୁ। ମୁଁ ଯେମିତି କହିଲି, ସନ୍ଧ୍ୟାବେଳେ ଆମେ ଆସିଥିଲୁ ଗୋଟେ କ୍ୟାଫେକୁ, ଆପଣ ଦେଖିଲେ କେତେ ସୁନ୍ଦର। ଆମେ ସେଠି ଅର୍ଡ଼ର କରିଥିଲୁ ତାଙ୍କର ଅଥେଣ୍ଟିକ୍ ଥୁକପା ଆଉ momo and it was very tasty.
ହଇ,
କେମିତି ଲାଗୁଛି?
ଏଠି ଗୋଟେ ବଡ ସୁନ୍ଦର ଜିନିଷ କଣ ହେଇଛି, ଏଇ ବ୍ରିଜଟା କହୁଥିବ।
ହଁ, ଏଇଟା କି ସେଇଟା କୋଉଟା ଗୋଟେ?
ବେଲ୍ସକୁ ଏଇଠି ଏମାନେ ବହୁତ ଲକି ବୋଲି ଭାବନ୍ତି, ଯେଉଁଟା ମୁଁ ସେଇଠି ଯାଇକି ଜାଣିଲି। ଏଠି ଦେଖନ୍ତୁ, ପାଣି ଗୋଟେ ଜାଗାରେ ବାହାରୁଛି ଆଣ୍ଡ ସେଠି ବେଲ୍ ଲାଗିଛି ଆଣ୍ଡ ସେଠି ଟଙ୍ଗ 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 ସାଉଣ୍ଡ ବି ହେଉଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣ ଶୁଣିପାରିଥିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଣ୍ଡ ଏଇଠି ଆମେ ଏକ୍ସପେକ୍ଟ ବି କରିନଥିଲୁ ଆମକୁ ଏତେ ଭଲ ପାଇବା ମିଳିବ। Thank you so much ଯେଉଁମାନେ ବି ଆସିକି ଫଟୋ ଉଠେଇଛନ୍ତି, ପାତ୍ରବାବୁଙ୍କୁ ଚିହ୍ନିଛନ୍ତି, ତାଙ୍କ କାମକୁ ପ୍ରଶଂସା କରିଛନ୍ତି ବହୁତ ଲୋକ। ସୋ ଚନ୍ଦ୍ରଗିରିର ଲୋକମାନେ, you are really very nice and thank you so much. ଆପଣଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗିଥିବ, then do share, subscribe and comment ବି କରିବେ।